ବଡବିଲ ଅପହରଣ ଘଟଣା ନେଇ କଣ କହିବେ?
ଆଜି କେଉଁଝର ପୁଲିସ ଡିଷ୍ଟ୍ରିକ୍ଟ ପାଇଁ ଏକ ବହୁତ ବଡ଼ ସଫଳତା ଅଛି। ଏକ କ୍ରାଇମ୍ ଆପଣ ଜାଣିଥିଲେ କି ଯୋଉ ଗ୍ରେୱାଲ ମାଇନିଂ କମ୍ପାନୀ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ତାଙ୍କ ଅପହରଣ କରାଯାଇଥିଲା, ତାଙ୍କ ରାନସମ ଡିମାଣ୍ଡ ଥିଲା। ସେ କେସ୍ के ବିଷୟରେ ଏକ ଏଫଆଇଆର ରେଜିଷ୍ଟର ହେଲା ଆଉ ଯେତେବେଳେ ଜଣା ପଡ଼ିଲା କି ଏମିତି ହୋଇଛି, ଏସପି ସାହବ କେଉଁଝର ନିଜେ ସେଠି ଯାଇ करके और ମନିଟରିଂ କରୁଥିଲେ କି କେମିତି ତାଙ୍କ ରେସ୍କ୍ୟୁ କରାଯିବ, ସେ କେମିତି ଆସିପାରିବେ, ଏ କ୍ରାଇମ୍ କେମିତି ହୋଇଛି, ଏ କ୍ରାଇମ୍କୁ କେମିତି ଡିଟେକ୍ଟ କରାଯିବ। ସେ ନିଜେ ସେଠି ରହି करके ପୁରା ମନିଟରିଂ କରୁଥିଲେ। ଏ କେସ୍ରେ 12ଟା ଟିମ୍ का ସେ ଗଠନ କରିଥିଲେ। ଦୁଇଟା ଆଡିସନାଲ ଏସପି को ସୁପରଭିଜନ ପାଇଁ ଦାୟିତ୍ୱ ଦିଆଯାଇଥିଲା। ଗୋଟେ ହେଡକ୍ୱାର୍ଟର का ଆଡିସନାଲ ଏସପି ଅଛନ୍ତି, ଗୋଟେ क्या ନାମ ବଡବିଲ का ଆଡିସନାଲ ଏସପି ଅଛନ୍ତି, ତାଙ୍କ ଦାୟିତ୍ୱ ଦିଆଯାଇଥିଲା। ଡିଫରେଣ୍ଟ ଇନ୍ସପେକ୍ଟର୍ସ जो कि बहुत ही ଆଉଟଷ୍ଟାଣ୍ଡିଂ ଅଫିସର ମାନେ ଅଛନ୍ତି, ତାଙ୍କ ଦାୟିତ୍ୱ ଦିଆଯାଇଥିଲା କି ସେ କେହି ଭଳିଆ ବି ଏ କେସ୍କୁ ଆମେ ଡିଟେକ୍ଟ କରିବୁ। That is challenge. In the meanwhile जो विक्टिम का जो ପରିବାର ଅଛି, ତାଙ୍କ ବାରମ୍ବାର ରାନସମ କଲ୍ ଆସୁଥିଲା। ସେ ତାଙ୍କ ବାରମ୍ବାର ଫୋନ କରିକି କହୁଥିଲେ କି ଆପଣ ଶୀଘ୍ର ଅତି ଶୀଘ୍ର ପଇସା ପେମେଣ୍ଟ କରନ୍ତୁ, ଅଦରୱାଇଜ ଆମେ ଆପଣଙ୍କ ଯୋଉ ଫାଦର ଅଛନ୍ତି, ଆମେ ତାଙ୍କ ହାର୍ମ ବି କରିପାରିବୁ। ପୁଲିସ का तमाम टीम जो ଏଠି ସେ ଏସପି ସାହେବ ପଠାଇଥିଲେ ଏକ ଇନଫର୍ମେସନ କାଢିବା ପାଇଁ କି କିଏ ଲୋକ ଏମିତି କ୍ରାଇମ କରନ୍ତି। ତ ସେ ପାଇଁ ଆମେ ହେଲ୍ପ ଯୋ ନେବରିଂ ଏଟିଏସ୍ ଅଛି ଝାରଖଣ୍ଡର, ତାଙ୍କ ଝାରଖଣ୍ଡ का ସିଭିଲ ପୁଲିସ, ୱେଷ୍ଟ ବେଙ୍ଗଲ का ପୁଲିସ, ये अपने ବିହାର ଏସଟିଏଫ, ସମସ୍ତେ ଏଠି ଓଡ଼ିଶାର crime branch, honourable DGP Odisha sir ଏ କେସ୍ को ପ୍ରପରଲି ମନିଟରିଂ କରୁଥିଲେ। ମଝିରେ ମଝିରେ ସେ ଆମେ ନିର୍ଦ୍ଦେଶ ଦେଉଥିଲେ କି କେମିତି ସାହାଯ୍ୟ ଦରକାର ଅଛି, ଚାହେ whatever the DG crime sir monitoring କରୁଥିଲେ और ସେ ନିର୍ଦ୍ଦେଶ ଦେଉଥିଲେ। ତାଙ୍କ ନିର୍ଦ୍ଦେଶ के ଅନୁକ୍ରମରେ ଏସପି ସାହବ ତାଙ୍କ ବି ଇନପୁଟ ଦେଉଥିଲେ ଓ କୋଉଠି ବି ଅଗର ଆମେ ସହାୟତା का ନେବରିଂ ଷ୍ଟେଟରେ ଦରକାର ପଡୁଥିଲା, ତ ସେ ସାର୍ ଲୋକ ସୁନିଶ୍ଚିତ କରୁଥିଲେ। ଇନ ଦ ମିନ୍ ୱାଇଲ ଯୋ ଆମେ ଏମିତି ଜଣା ପଡ଼ିଲା ପୁଲିସକୁ କି ଏକ ଗିରୋହ ଅଛି ମୋହମ୍ମଦ ସାଦାବ ଏଲିଆସ ବାବୁ को, जो ଏମିତି ଅପରାଧ में ସଂପୃକ୍ତ ଆଗରୁ ବି ଥିଲା। ଆମେ ତାଙ୍କ ଯେତେବେଳେ ପୁଲିସ जानकारी इकट्ठा କଲା, बारंबार जो टीम के माध्यम से एसपी साहब जो इनपुट ପାଉଥିଲେ, ସେ ଦେଇଥିଲେ କି ସେ ଗ୍ୟାଙ୍ଗ और गिरोह ରାଞ୍ଚି और ତାଙ୍କ ନେବରିଂ ଏରିଆରେ ଅପରେସନାଲ ଥିଲା। ତ ସେଠି ଆମେ ଇନଭେଷ୍ଟିଗେସନ କରିଥିଲୁ, ଇନଭେଷ୍ଟିଗେସନ ଚାଲିଥିଲା। ଏସପି ସାହବ ତମାମ ଲୋକେସନ୍ସରେ କେମିତି ତାଙ୍କ ଧରାଯିବ, ସେ ପାଇଁ ଟିମକୁ ଆମେ ମତଲବ କି ସେଠି ନିର୍ଦ୍ଦେଶ ଦେଇଥିଲେ କି ସେଠି ପୋଜିସନ କରାଯାଇଥିଲା। ଇନ ଦ ମିନ୍ ୱାଇଲ जो विक्टिम का ପରିବାର ଅଛି, ସେ ଯାଇ करके जो किडनैपर्स ଅଛନ୍ତି, ତାଙ୍କ 60 ଲାଖ रुपया पेमेंट କରିଥିଲେ और विक्टिम अपने घर को मतलब रिलीज करा ଯାଇଥିଲେ। क्योंकि एसपी साहब ସେଠି टीम को स्टेशन କରିଥିଲେ, तो इमीडिएटली क्या पुलिस का टीम विक्टिम को और ତାଙ୍କ जो ଲୋକ ତାଙ୍କ ସାଙ୍ଗରେ ଥିଲେ, ତାଙ୍କେ ଆମେ ଏଠି ବଡ଼ବିଲ ଆଣିଲୁ और ଏଠି ଏସପି ସାହବ ନିଜେ ଇନଭେଷ୍ଟିଗେସନ ରେ ଇନଭଲ୍ଭ हो करके और ପଚରା ପଚରି ଷ୍ଟାର୍ଟ କଲେ। जो ସେ ଇନଭେଷ୍ଟିଗେସନ ରେ ବାହାରିଲା କେମିତି ସିନ୍ ଅଫ କ୍ରାଇମ को विजिट କରାଯିବ, ସିନ୍ ଅଫ କ୍ରାଇମ ଷ୍ଟେଟମେଣ୍ଟସ୍ କଣ୍ଟ୍ରାଡିକ୍ସନ କରାଇ करके और ଜଣା ପଡ଼ିଲା କି जो ତାଙ୍କ ଡ୍ରାଇଭର ଫିରୋଜ ଥିଲା, ସେ ଗୋଟେ ଯୋ ଗ୍ୟାଙ୍ଗ ଆମେ ବି ଏସରଟେନ୍ କରିଥିଲୁ, ବାବୁ ଏଲିଆସ ମୋହମ୍ମଦ ସାଦାବ, ସେ ତାଙ୍କ ସାଙ୍ଗରେ ମିଲ करके और ପାଖାପାଖି ବର୍ଷେ ଇନଫର୍ମେସନ को दिया निया करके और ये कॉन्स्पिरेसी को अंजाम ଦେଇଛି और ତାଙ୍କ किडनैपिंग में मदद କରିଛି। और ସେ ଦିନରେ ଚାରିଟା ଲୋକ लेकर के ତାଙ୍କ ଆସିଥିଲେ और लेकर के और ସେ ଦିନ ପଡ଼ିଛନ୍ତି। ଆମେ ଏ କେସ୍ को ଯେତେବେଳେ ଇନଫର୍ମେସନ ସେଠି ସେପଟେ ଯୋଉ ଟିମ୍ ଥିଲା ସେ और ଏଠି ସେ ପାଇଲୁ, ତମାମ जगह का जो ତାଙ୍କ ଏସୋସିଏଟ୍ସ ମାନେ ଥିଲେ, ତାଙ୍କ କୋଉଠି କୋଉଠି କିଏ ଲୋକ ସାହାଯ୍ୟ କରିଥିଲା, ସେମାନେ କୋଉଠି क्या नाम है ଭୁଲନ୍ତି, ତାଙ୍କ ଗ୍ରୁପ କୋଉଠି ସକ୍ରିୟ ଅଛି, ସେ ସୁନିଶ୍ଚିତ କରିବା ମାନେ କଲା ପରେ ସେଠି ମଲ୍ଟିପଲ ରେଡ୍ ହୋଇଛି और ସେ ରେଡ୍ରେ ଆମେ 50,90,000 ଟଙ୍କା ଗୋଟେ ଜାଗା ଯୋଉ ରଖିଥିଲେ, ଯୋଉ ତାଙ୍କ ପ୍ଲେସ୍ ଅଛି, ସେଠି ସେ ଆମେ ସିଜ୍ କଲୁ ପଇସା। ତା ଛଡ଼ା ସେଠି ଯୋଉ ଡିଫରେଣ୍ଟ ମୋବାଇଲ୍ସ ୟୁଜ୍ ହୋଇଥିଲା, ତା ଛଡ଼ା ଯୋଉ ଡିଫରେଣ୍ଟ ଭେହିକଲ ୟୁଜ୍ ହୋଇଥିଲା, सब ସିଜ୍ करके ଆସିଛି। और ଆମେ ସେଇ ପାଇଁ ଯୋଉ କେଉଁଝର ପୋଲିସ ଅଛି, ତାଙ୍କ ବହୁତ ବହୁତ ଧନ୍ୟବାଦ ଜ୍ଞାପିତ କରୁଛି। They have done an extremely well job, ବହୁତ ଆଉଟଷ୍ଟାଣ୍ଡିଂ। और ଆପଣଙ୍କୁ ତ ଜାଣି करके ଲାଗିବ କି ଏସପି ସାହେବ ନିଜେ ପାଖାପାଖି 8 ଡେଜ୍ ସେ ଶୋଇ ନାହାନ୍ତି, ବହୁତ ସେ ଅଫିସର ଶୋଇ ନାହାନ୍ତି, ସମସ୍ତେ ମିଲ करके और ये सक्सेस को ଆଜି ଆଣିଛନ୍ତି। Thank you.
ତାଙ୍କ ଫ୍ୟାମିଲି ଲୋକଙ୍କର କିଛି ଇନଭଲଭମେଣ୍ଟ ଜଣା ପଡୁଥିଲା କି?
ନାଇଁ, ଏଇଟା କିଏ କରିଛି?